ଅଧିକାରୀଙ୍କୁ ଗିରଫ କରିବାର ଦରକାର ରହିଛି। ପ୍ରିନ୍ସିପାଲ ଯିଏ ଅଧ୍ୟକ୍ଷ ଥିଲେ, ସିଏ କଥାକୁ ଘୋଡ଼େଇକି ରଖୁଥିଲେ। ନିଶ୍ଚିତ ରୂପରେ ଛାତ୍ରୀ ବାରମ୍ବାର ହ୍ୟାରାସମେଣ୍ଟ ହେଇଛି, ଯଦ୍ୱାରା କି ସେ ଏ ପ୍ରକାର ପଦକ୍ଷେପ ନେଇଛି। ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା କଥା। ଏମିତି କାର୍ଯ୍ୟାନୁଷ୍ଠାନ ହେବା କଥା, ଭବିଷ୍ୟତରେ ଓଡ଼ିଶା ମାଟିରେ କିମ୍ବା ଭାରତବର୍ଷରେ ଯେମିତି ଆଉ କୌଣସି ଝିଅ, କୌଣସି ଛାତ୍ରୀ ଏହି ପ୍ରକାର ପଦକ୍ଷେପ ନ ନେବେ। ଏଇ 24 ବର୍ଷର ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କେଉଁଠି ଶୋଇଥିଲେ ଆଜି ଯେଉଁ ଗର୍ଜନ କରୁଛନ୍ତି? ସବୁ ଘଟଣାରେ ବର୍ତ୍ତମାନର ସରକାର ଅପରାଧୀକୁ ତୁରନ୍ତ ଗିରଫ କରୁଛନ୍ତି, କିନ୍ତୁ ଅପରାଧକୁ ଆଜି ପର୍ଯ୍ୟନ୍ତ ସଫଳ ରୂପରେ ବନ୍ଦ କରିପାରିନାହାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ମହାନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀଙ୍କ ଆତ୍ମାହୁତି ଘଟଣା ସାରା ରାଜ୍ୟକୁ ଦୁଲକାଇ ଦେଇଛି। ପଲିଟିକାଲ ଟେବୁଲ ବି ଥରୁଛି ଆଉ ପଲିଟିକାଲ ଟେବୁଲରେ ପୋଷ୍ଟମର୍ଟମ ବି ଆରମ୍ଭ ହେଇଛି। କିନ୍ତୁ ଛାତ୍ରୀ ଜଣକ ଏପର୍ଯ୍ୟନ୍ତ ଶେଷ ନିଶ୍ୱାସ ସହିତ ଲଢ଼ୁଛନ୍ତି। ତାଙ୍କର ସଂଘର୍ଷ ଏମ୍ସରେ ଜାରି ରହିଛି ଆଉ ବାହାରେ ବି ଜାରି ରହିଛି ଗୋଟିଏ ସଂଘର୍ଷ, ତାହା ହେଲା ରହସ୍ୟର ଉନ୍ମୋଚନ। କ'ଣ ହେଇଥିଲା ଏକ୍ଜାକ୍ଟଲି? କାହିଁକି ଛାତ୍ରୀ ଜଣକ ହଠାତ୍ ଏଭଳିଆ ଗୋଟେ ବଡ଼ ନିଷ୍ପତ୍ତି ନେଇଗଲେ ଆଉ ନିଜ ଦେହରେ ନିଆଁ ଲଗାଇ ସାରା ରାଜ୍ୟକୁ ଦୋହଲାଇ ଦେଲେ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସନ୍ତୋଷ ଭୋଳ, ଯିଏକି ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ରାଜ୍ୟ ସଭାପତି। ସନ୍ତୋଷ ବାବୁ, ଦିନାଙ୍କ ଟିଭିକୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କ'ଣ ପାଇଁ ଏତେ ବଡ଼ ଘଟଣା ଘଟିଲା?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, ସାରା ରାଜ୍ୟବାସୀ ଜାଣିଛନ୍ତି, ଯାହା ବି ହେଇଛି ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଦୁଃଖଦାୟକ ଘଟଣା। ସେ ଛାତ୍ରୀଟି ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟର ଗୋଟେ ଛାତ୍ରୀ, ତା ଆତ୍ମାକୁ କେତେ ଯେ ବାଧିଥିବ, ଏତେ ବଡ଼ ପଦକ୍ଷେପ ସେ ନେଇଗଲା ଏବଂ ସାରା ରାଜ୍ୟକୁ ହଲେଇ ଦେଲା। ନିଶ୍ଚିତ ରୂପରେ ଚିନ୍ତାର ବିଷୟ। ସରକାର ଏହା ଉପରେ ଗଭୀରତାର ସହିତ ଚିନ୍ତା କରି ତଦନ୍ତ କରିବେ ବୋଲି ଆଶା ରହୁଛି। କିନ୍ତୁ ଗୋଟିଏ ଜିନିଷ ସରକାରକୁ ଆମେ ସାଧୁବାଦ ବି ଜଣାଇବୁ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ଏମିତି କୌଣସି ଘଟଣା ନାହିଁ କି ଯେଉଁ ଘଟଣାରେ 12 ଘଣ୍ଟା ଭିତରେ ତଦନ୍ତ କମିଟି ତିଆରି କରି ତା ଉପରେ ଆକ୍ସନ୍ ଷ୍ଟାର୍ଟ କରିବା। ଧନ୍ୟବାଦ ଦେଉଛୁ ଉଚ୍ଚଶିକ୍ଷା ବିଭାଗକୁ, ଧନ୍ୟବାଦ ଦେଉଛୁ ରାଜ୍ୟ ସରକାରଙ୍କୁ, ଶିକ୍ଷା ବିଭାଗର ମନ୍ତ୍ରୀ ମହୋଦୟଙ୍କୁ। ସେ ଯଥାଶୀଘ୍ର ଗୋଟିଏ କମିଟି ଗଠନ କରି ତା ଉପରେ ତଦନ୍ତ କରି ଆକ୍ସନ୍ ନେଲେ। କଲେଜର ଅଧ୍ୟକ୍ଷ ପ୍ରିନ୍ସିପାଲଙ୍କୁ ସେ ସସ୍ପେଣ୍ଡ କରିବା ସହିତ ବିଭାଗୀୟ ମୁଖ୍ୟ HOD Samir ସାହୁଙ୍କୁ ସେ ଗିରଫ କରାଇଲେ। ତ ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କଥା ରହିଛି, ବର୍ତ୍ତମାନ କେବଳ ସମୀର ସାହୁ କ'ଣ ଏଇ ଘଟଣାର ସମ୍ପୃକ୍ତି ନା ଆଉ ଅନ୍ୟ କେହି ଅଛନ୍ତି, ତାର ସଠିକ୍ ତଦନ୍ତ ହେବା କଥା। ବାଟବଣା ନ ହୋଇ, ତଦନ୍ତକୁ ବାଟବଣା ନ କରି ତଦନ୍ତ ସଠିକ୍ ରାସ୍ତାରେ ଯିବା କଥା। ଯେଉଁମାନେ ବି ଏଇ ଘଟଣାରେ ସମ୍ପୃକ୍ତି ଅଛନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର ରହିଛି।
ସନ୍ତୋଷ ବାବୁ, ମୁଁ ଏଇଟା ବର୍ତ୍ତମାନ ଯାହା ଆପଣ କହିଲେ, ଜଣେ ବିଜେପି ସମର୍ଥିତ ଗୋଟିଏ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ହିସାବରେ କହିଲେ ନା ନାଇଁ ଜଣେ ସାଧାରଣ ଜନତା ହିସାବରେ କହିଲେ? କାହିଁକିନା ଆପଣଙ୍କର ସେ ଏସବୁ କଥାରୁ କେବଳ ସରକାରଙ୍କୁ ସାଧୁବାଦ ଦିଆଗଲା, କିନ୍ତୁ ସରକାର ଏଠି ନିଜେ କାଠଗଡ଼ାରେ ଯେ।
ନିଶ୍ଚିତ ରୂପରେ ସରକାରରେ ଯିଏ ଅଛି ଦୋଷୀ ସିଏ ହେବ। ମୁଁ କୌଣସି ସରକାରକୁ ସପକ୍ଷରେ ମୋ ମନ୍ତବ୍ୟ ଦେଇନାହିଁ। ମୁଁ ଗୋଟେ ସମାଜସେବୀ, ଗୋଟେ ସାଧାରଣ ବ୍ୟକ୍ତିବିଶେଷ ରାଜ୍ୟର, ସେ ହିସାବରେ ମନ୍ତବ୍ୟ ରଖିଛି। ସାମ୍ନାକୁ ଯିଏ ବି ଦୋଷୀ ହେଉନା କାହିଁକି, ସାମ୍ନାରେ ଯିଏ ବି ଦୋଷୀ ହେଉ, ନିଶ୍ଚିତ ରୂପେ ତା ଉପରେ ଦଣ୍ଡବିଧାନ ହେବାର ଜରୁରତ ରହିଛି। ଆଉ ସରକାରରେ ଯିଏ ଅଛି ତାଙ୍କୁ ଆମେ ନିବେଦନ କରିବା, ଏଥିପାଇଁ ନିବେଦନ କରିବା ଯେ ଦାୟିତ୍ୱ ତାଙ୍କର ରହିଛି। ସେମାନେ ତାକୁ ଯେଉଁ ବର୍ତ୍ତମାନ ତଦନ୍ତଟି ଚାଲିଛି, ସେଇ ଭିତରେ ଯେଉଁମାନଙ୍କର ସମ୍ପୃକ୍ତି, ତାଙ୍କ ଚେହେରା ସାମ୍ନାକୁ ଆସିବା ଦରକାର ରହିଛି। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ ଜଣାଉଛି।
ସନ୍ତୋଷ ବାବୁ, ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ କିଛି ଦିନ ହେଲା ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଲାଷ୍ଟ ଛାତ୍ରୀ ଜଣଙ୍କ ଆତ୍ମାହୁତି ପ୍ରୟାସ କରିବା ଦିନଠାରୁ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। କଲେଜ ଭିତରେ ଭିଡ଼ିଓଟି ଭାଇରାଲ ହେଉଛି। ଯିଏ ଅଭିଯୁକ୍ତ, ଯାହାକୁ ଏବେ ଗିରଫ କରାଯାଉଛି, ତାଙ୍କୁ ନେଇ ଗୋଟେ ବୈଠକ ବସିଛି, ସେଥିରେ ପ୍ରିନ୍ସିପାଲ ବସିଛନ୍ତି। ଏମିତିଆ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓ ପଛର ସତ୍ୟତା କ'ଣ? ଆଉ ଯଦି ଭିଡ଼ିଓରେ ଛାତ୍ରୀ ଜଣକ ନିଜେ ବସିକି ବିଭିନ୍ନ ପ୍ରକାର ଏଲିଗେସନ୍ କରୁଛନ୍ତି, ଲିଖିତ ଅଭିଯୋଗ ଦେଇଛନ୍ତି, ତାପରେ ଆତ୍ମାହୁତି ପରିସ୍ଥିତି କାହିଁକି ସୃଷ୍ଟି ହେଲା? ୟା ପଛର ପ୍ରକୃତ ଦୋଷୀ ଆଉ ଦାୟୀ କିଏ, ନା ଏଇଟା ଗୋଟେ ଷଡ଼ଯନ୍ତ୍ର?
ଦେଖନ୍ତୁ, ବର୍ତ୍ତମାନ ଯେ ପର୍ଯ୍ୟନ୍ତ ତଦନ୍ତର ରିପୋର୍ଟ ଆସିନି, ମୁଁ ଷଡ଼ଯନ୍ତ୍ର କହିବା ଠିକ୍ ହେବନି। କିନ୍ତୁ ନିଶ୍ଚିତ ରୂପରେ ଛାତ୍ରୀ ବାରମ୍ବାର ହ୍ୟାରାସମେଣ୍ଟ ହେଇଛି, ଯଦ୍ୱାରା କି ସେ ଏ ପ୍ରକାର ପଦକ୍ଷେପ ନେଇଛି। ଆପଣ ଯେଉଁ ଭିଡ଼ିଓ କଥାଟି କହୁଛନ୍ତି, ଏଇ ଭିଡ଼ିଓଟି ଥିଲା ଜୁଲାଇ 1 ତାରିଖର ଘଟଣା। ସେଇଦିନ ପ୍ରିନ୍ସିପାଲଙ୍କ, ଅଧ୍ୟକ୍ଷଙ୍କ ଚାମ୍ବର ଭିତରେ ଏଇ ବୈଠକଟି ବସିଥିଲା। ଏବିଭିପିର ତାଙ୍କର ନେତୃବୃନ୍ଦ, ଝିଅ ନିଜେ ଉପସ୍ଥିତ ଥିଲା, ସ୍ଥାନୀୟ ଥାନା ଅଧିକାରୀ ଥିଲେ ଏବଂ ଅଧ୍ୟକ୍ଷ ମହୋଦୟ ଥିଲେ ସେଇ ଭିତରେ, ଏବଂ ସେଇ ସମୀର ସାହୁ, ଯିଏକି ମେନ୍ କଲପ୍ରିଟ୍ ଅଛନ୍ତି, ଯିଏ HOD, ସେ ମଧ୍ୟ ସେଇଠି ଉପସ୍ଥିତ ଥିଲେ। ତାଙ୍କ ଭିତରେ ଗୋଟେ ସମାଧାନର ରାସ୍ତା ଖୋଜିବା ପାଇଁ ବୈଠକଟି ବସିଥିଲା। ନ ହେବା ଦ୍ୱାରା ଜୁଲାଇ 2 ତାରିଖ ଦିନ ଏବିଭିପି ତରଫରୁ ଏବଂ ଝିଅ ତରଫରୁ ଲିଖିତ ଏତଲା ଦିଆଗଲା। ପୋଲିସ ବିଭାଗ, ପୋଲିସ ପ୍ରଶାସନ ଏବଂ ଆପଣଙ୍କର କଲେଜ କର୍ତ୍ତୃପକ୍ଷ ତରଫରୁ ତାଙ୍କୁ ସାନ୍ତ୍ୱନା ଦିଆଗଲା, 7 ଦିନ ଭିତରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ 7 ଦିନ ଭିତରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହୋଇଛି, ତାପରେ ମଧ୍ୟ ଝିଅଟିକୁ, ସେଇ ଛାତ୍ରୀ ଜଣକୁ ହ୍ୟାରାସମେଣ୍ଟ କରାଯାଇଛି ବାରମ୍ବାର। ସିଏ, ମୁଁ ଭାବୁଛି, ମୋର ଚିନ୍ତା ଏହା ଯେ ସେଥିପାଇଁ ସେ ଏତେ ବଡ଼ ପଦକ୍ଷେପ ନେଇଛି। ଆଉ ସବୁଠାରୁ ଦୁଃଖର ବିଷୟ ଯେ ଝିଅଟି, ସେଇ ଛାତ୍ରୀ ଜଣକ ଏବିଭିପିର ଗୋଟେ ମେମ୍ବର ଥିଲା।
ସନ୍ତୋଷ ବାବୁ, ଏଠି ଗୋଟେ ହେଉଛି ଯେ ଛାତ୍ରୀ ଜଣକ ଏବିଭିପିର ଥିଲେ, ସରକାର ଏଠି ବିଜେପିର। 7 ଦିନ ଭିତରେ ତାଙ୍କର ଯାହା ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ କଲପ୍ରିଟକୁ ଧରାଯିବ କିମ୍ବା କାର୍ଯ୍ୟାନୁଷ୍ଠାନ ହେବ କିମ୍ବା ଯାହା ବି କିଛି ଦିଆଯାଇଥିବ ସେଦିନ ମିଟିଂରେ, କାହିଁକି ହେଲାନି?
ଦେଖନ୍ତୁ, ସେଇ ଜାଗାରେ ସରକାର ଟିକେ ପଛରେ ରହିଛି ବୋଲି ମୁଁ ଚିନ୍ତା କରିବି। ନିଶ୍ଚିତ ରୂପରେ ସରକାରଙ୍କ କାନକୁ କଲେଜ କର୍ତ୍ତୃପକ୍ଷ ଦେଇଛନ୍ତି କି ନାହିଁ ଖବର?
ନା, ଏ ବାବଦରେ ଆମ ପାଖରେ ଯେତିକି ଖବର ଅଛି ଯେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ, ଶିକ୍ଷା ମନ୍ତ୍ରୀଙ୍କ ପାଖରେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଛାତ୍ରୀ ଜଣକ ଟ୍ୱିଟ୍ ମଧ୍ୟ କରିଥିଲେ, କିନ୍ତୁ କେହି ଦେଖିନଥିଲେ କି କେହି କିଛି ପଦକ୍ଷେପ ନେଲେନି।
ସେମାନେ ଘଟଣାକୁ ଏତେ ସିରିୟସଲି ନେଇନାହାନ୍ତି ଏବଂ ନିଶ୍ଚିତ ରୂପରେ ତାଙ୍କର ସେଇଠି ଦୋଷ ରହୁଛି ବୋଲି ମୁଁ କହିବି। ସରକାର ଯେଉଁ ଜାଗାରେ ଦୋଷ କରିଛି, ଆମେ ସାଧାରଣ ଜନତା ହିସାବରେ କହୁଛୁ ସରକାର ଦୋଷୀ। କିନ୍ତୁ ସେଇଠି ଆଉ ଗୋଟେ ଘଟଣା ଥିଲା, ଆପଣମାନେ ଜାଣିନାହାନ୍ତି, ମୁଁ କହିଦେବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ ରାଜରାସ୍ତାରେ ଗର୍ଜୁଛନ୍ତି ବିଜୁ ଛାତ୍ର ଜନତା ଦଳ ଏବଂ କଂଗ୍ରେସର ଯେଉଁ ଛାତ୍ର କଂଗ୍ରେସ NSUI ସଂଗଠନ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଝିଅଟି ଏବିଭିପି ପରିବାରରୁ ଥିଲା, ଏବିଭିପିର ମେମ୍ବର ଥିଲା ବୋଲିକି ସେମାନେ ଯେତେବେଳେ ଝିଅ ଏଇ ଘଟଣାକୁ ଉନ୍ମୋଚନ କରିଥିଲା, ନିଜେ ଲଢ଼ିବାକୁ ଚେଷ୍ଟା କରିଥିଲା, ତା ସପକ୍ଷରେ ଲୋକଙ୍କୁ କହିଥିଲା ଯେ ମୋତେ ସପୋର୍ଟ କର, ମୋତେ ସମର୍ଥନ ଦିଅ, ଆଉ ସେଇ ପ୍ରଫେସରର ଏଗେନଷ୍ଟରେ ଲଢ଼ିବା ପାଇଁ ସେ ସାମ୍ନାକୁ ଆସିଥିଲା। ସେହି ସମୟରେ ପ୍ରଫେସରକୁ ସେଇମାନେ ହିଁ ସାଥ ଦେଇଥିଲେ। ସେଇ ବିଜୁ ଛାତ୍ର ଜନତା ଦଳ ଏବଂ NSUIର ମେମ୍ବରମାନେ ସେଇ ପ୍ରଫେସରକୁ ସପୋର୍ଟ କରିଥିଲେ, ତାକୁ ସମର୍ଥନ ଜଣାଇଥିଲେ, ଯଦ୍ୱାରା କି ଝିଅଟି ଆଉ ଟିକେ ହାରାସମେଣ୍ଟ ହେଇଥିଲା। ବର୍ତ୍ତମାନ ଆଜି ଏମାନେ ଯେତେବେଳେ ଘଟଣାଟି ଏତେ ଗୁରୁତର ହେଇଗଲା, ରାଜନୀତି ଫାଇଦା ନେବା ପାଇଁ, ଭୋଟ ବ୍ୟାଙ୍କର ରାଜନୀତି କରିବା ପାଇଁ ଆଜି ରାଜରାସ୍ତାରେ ଗର୍ଜୁଛନ୍ତି। ବର୍ତ୍ତମାନ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟର ରାଜନୀତି ପରିସ୍ଥିତି ବହୁତ ଭିନ୍ନ ଧରଣର ଚାଲିଛି। ଏଠି ରାଜନୀତି ଦଳ ଗୁଡ଼ାକ ନିଜର ନୈତିକତା ହରାଇ ସାରିଲେଣି। ବର୍ତ୍ତମାନ ସମୟ ଆସିଛି ଦୋଷୀକୁ ସାମ୍ନାକୁ ଅଣାଯାଉ, ତଦନ୍ତକୁ ସଠିକ୍ ମାର୍ଗରେ କରାଯାଉ, ଦୋଷୀକୁ ସାମ୍ନାକୁ ଆଣି ତାକୁ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବେ ଗୋଟେ ଜିନିଷ ସାମ୍ନାକୁ ଆସିଲାଣି ଯେ ଥାନା ଅଧିକାରୀ ଏଥିରେ ସମ୍ପୃକ୍ତି ଅଛନ୍ତି। ଥାନା ଅଧିକାରୀଙ୍କୁ ଗିରଫ କରିବାର ଦରକାର ରହିଛି। ପ୍ରିନ୍ସିପାଲ ଯିଏ ଅଧ୍ୟକ୍ଷ ଥିଲେ, ସିଏ କଥାକୁ ଘୋଡ଼େଇକି ରଖୁଥିଲେ, କଥାକୁ ଲୋକଲୋଚନକୁ ଆଣୁନଥିଲେ। କଥାକୁ ତାଙ୍କ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେ ଉଚ୍ଚଶିକ୍ଷା ବିଭାଗକୁ ଲେଖିକି ଦେବା କଥା, ସେ ସେଟା ବି କରିନଥିଲେ। ତାଙ୍କୁ ମଧ୍ୟ ଗିରଫ କରିବାର ଦରକାର ରହିଛି। କେବଳ ସସ୍ପେଣ୍ଡରେ କାମ ଚଳିବନି, ତାଙ୍କୁ ମଧ୍ୟ ଗିରଫ କରିବାର ଦରକାର ରହିଛି। ସରକାର ବି ଯେଉଁ ଜାଗାରେ ଭୁଲ କରିଛି, ସରକାର ପାଖକୁ ଯଦି ଝିଅଟି ଟ୍ୱିଟ୍ କରିଛି, ଟ୍ୱିଟ୍କୁ ନିଶ୍ଚିତ ରୂପରେ ସେମାନେ ଗ୍ରହଣ କରି ତା ଉପରେ ପଦକ୍ଷେପ ନେବାର ଜରୁରୀ ଥିଲା। କିନ୍ତୁ ଯେହେତୁ ସେମାନେ ନେଇନାହାନ୍ତି, ବର୍ତ୍ତମାନ ତାଙ୍କର ତ ଯାହା ଭୁଲ ଘଟିଯାଇଛି। ଏବେ କିନ୍ତୁ ଯେଉଁ ତଦନ୍ତ, ଦୁଇଟି ତଦନ୍ତ କମିଟି ସେଠି ତଦନ୍ତ କରୁଛି। ଗୋଟେ ହେଲା ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟିଏ ତଦନ୍ତ କମିଟି ତଦନ୍ତ କରୁଛି ଏବଂ କ୍ରାଇମ୍ ବ୍ରାଞ୍ଚର ଗୋଟିଏ ଟିମ୍ ମଧ୍ୟ ସେଠି ତଦନ୍ତ କରୁଛି। ଏଇ ତଦନ୍ତକୁ ବାଟବଣା ନ କରି ଏଇ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତି ଅଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା କଥା। ଏମିତି କାର୍ଯ୍ୟାନୁଷ୍ଠାନ ହେବା କଥା, ଭବିଷ୍ୟତରେ ଓଡ଼ିଶା ମାଟିରେ କିମ୍ବା ଭାରତବର୍ଷରେ ଯେମିତି ଆଉ କୌଣସି ଝିଅ, କୌଣସି ଛାତ୍ରୀ ଏହି ପ୍ରକାର ପଦକ୍ଷେପ ନ ନେବେ।
ସନ୍ତୋଷ ବାବୁ, ଏଠି ଆଉ ଗୋଟେ ପ୍ରଶ୍ନ ରହୁଛି। ତଦନ୍ତ ଏ ସରକାରରେ ଯେତିକି ଯାହା ହେଉଛି ବର୍ତ୍ତମାନ ସୁଦ୍ଧା ବର୍ଷକର ମୋହନ ସରକାରଙ୍କ ଅମଳରେ ଯେତିକି ଘଟଣା ବିଷୟରେ ତଦନ୍ତର କଥା ଉଠୁଛି, କୌଣସି ତଦନ୍ତର ଫାଇନାଲ ରିପୋର୍ଟ ଆସିପାରୁନି କି କିଛି ହେଉନି। ତ ଇଏ ତ ପର କଥା, ମୁଁ ୟା ବିଷୟରେ ବେଶୀ କିଛି ଆପଣଙ୍କୁ ହଇରାଣରେ ପକାଇବାକୁ ଚାହିଁବିନି। କିନ୍ତୁ ମୋର ଗୋଟେ ବଡ଼ ପ୍ରଶ୍ନ ରହିବ, କିଟ୍ କଲେଜରେ ଗୋଟେ ସାଧାରଣ ନେପାଳ ଦେଶର ଗୋଟେ ଛାତ୍ରୀ, ସିଏ ପୁଣି ଲଭ୍ ଆଫେୟାର୍ସରେ ଥିଲା, ସେଥିରେ ସିଏ ଆତ୍ମହତ୍ୟା କରିଦେଲା। ତାକୁ ନେଇକି ଏବିଭିପି କିଟ୍ କଲେଜ ଦରବାର 2 ଦିନ 3 ଦିନ ବନ୍ଦ କରିଦେଲେ, ବିଭିନ୍ନ ପ୍ରକାରର ଆକ୍ସନ୍ ନିଆଯାଉ କିଟ୍ କଲେଜ ବିରୋଧରେ ପଶି ଆସିଲେ। କିନ୍ତୁ ଏବିଭିପି ଏବେ କେଉଁଠି ଶୋଇଛି, ଯେତେବେଳେ କି ଆପଣ କହୁଛନ୍ତି ଛାତ୍ରୀ ହେଉଛି ଏବିଭିପିର?
ବର୍ତ୍ତମାନ ବି ଏଇ ଘଟଣାରେ 2 ତାରିଖ ଦିନ ଏବିଭିପି ଏତଲା ଦେଇଛି ଆଜ୍ଞା। ତା ଏତଲାର ନକଲ କାଲି ଜଣେ ତାଙ୍କର କାର୍ଯ୍ୟକର୍ତ୍ତା ଦେଖାଉଥିଲେ, ଆଉ ଗତକାଲି ବି ସେମାନେ ପ୍ରେସମିଟ୍ କରି ବିବୃତ୍ତି ଦେଇଛନ୍ତି। ବର୍ତ୍ତମାନ ଛାତ୍ରୀ ଜଣକ ମୃତ୍ୟୁ ସହିତ ସଂଘର୍ଷ କରୁଛି। ବର୍ତ୍ତମାନ ସମୟ ଆସିଛି ସାରା ଓଡ଼ିଶାବାସୀ ସେ କେମିତି ମୃତ୍ୟୁ ମୁଖରୁ ବଞ୍ଚି ନିଜ ଘରକୁ ଫେରିବେ ତା ଉପରେ ଆମେ ଚିନ୍ତା କରିବାର ଆବଶ୍ୟକ ରହିଛି। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ହୀନ ରାଜନୀତି ନ କରି ସମସ୍ତେ ଏକମନ ଏକ ପ୍ରାଣ ହେଇ ଆମେ କେମିତି ସେ ଛାତ୍ରୀ ଜଣକ ମୃତ୍ୟୁ ମୁଖରୁ ବଞ୍ଚି ନିଜ ପରିବାର ପାଖକୁ ଫେରି ଆସିବ, ସେଥିପାଇଁ ଆମେ ଆଶାବାଦୀ ରହିଛୁ। ଆଉ ହୀନ ରାଜନୀତି ଯେଉଁ ଦଳମାନେ ଆଜି, ଯେଉଁ ରାଜନୀତି ଦଳମାନେ ଆଜି ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ତାଙ୍କ ପାଇଁ ଗୋଟିଏ କଥା କହିବି, ନିଜ ପଛ କଥା ଏତେ ଶୀଘ୍ର ଭୁଲିଯିବା ଠିକ୍ ନୁହଁ। ପ୍ରଥମ କଥା କହିବି, କଂଗ୍ରେସ ଦଳକୁ ଦେଶକୁ 70 ବର୍ଷ ଶାସନ କରିଥିଲା ଆଉ ଦୀର୍ଘ ଦିନ ଧରି ଓଡ଼ିଶାରେ ଶାସନ କରୁଥିଲା, କିନ୍ତୁ ତା ସମୟରେ କ'ଣ ହେଇଥିଲା ମୁଁ ସବୁ ତଥ୍ୟ ନ ଦେଇ କେବଳ ଦୁଇଟି ତଥ୍ୟ କହୁଛି, ଛବିରାଣୀ ଏବଂ ଅଞ୍ଜନା ମିଶ୍ର। ନାରୀକୁ କେତେ ସମ୍ମାନ ଦେଇଥିଲେ ସେଇ ଦଳ। ଆଉ ତା ପରବର୍ତ୍ତୀ ସମୟରେ 24 ବର୍ଷର ସେଇ ସରକାର ଯିଏକି ବାରମ୍ବାର ବର୍ତ୍ତମାନ ରାଜରାସ୍ତାକୁ ଗଲେ ପ୍ରଶ୍ନ କରୁଛି, ରାଜରାସ୍ତାକୁ ବନ୍ଦ କରୁଛି, ରାଜରାସ୍ତାରେ ହୁଲସ୍ଥୁଲ କରୁଛି, ଗର୍ଜନ କରୁଛି, ପରୀଠାରୁ ଆରମ୍ଭ କରି ବେବିନା ପର୍ଯ୍ୟନ୍ତ, କୁନ୍ଦୁଲି ଠାରୁ ଆରମ୍ଭ କରି ମମିତା ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ? ସେଇ 24 ବର୍ଷର ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କେଉଁଠି ଶୋଇଥିଲେ ଆଜି ଯେଉଁ ଗର୍ଜନ କରୁଛନ୍ତି? କେତେ ଦିନ ତାଙ୍କ ମୁଖ୍ୟମନ୍ତ୍ରୀ କେଉଁ ପୀଡ଼ିତାଙ୍କୁ ଭେଟିବାକୁ ଯାଇଥିଲେ? ଆପଣ ଗୋଟେ ବଢ଼ିଆ ସୁନ୍ଦର ପ୍ରଶ୍ନ କରିଥିଲେ ଟିକେ ପୂର୍ବରୁ, ଏଇ ବର୍ଷକର ସରକାରର କୌଣସି ତଦନ୍ତର ରିପୋର୍ଟ ସାମ୍ନାକୁ ଆସୁନାହିଁ। କିନ୍ତୁ ମୁଁ କହିବି ସବୁ ତଦନ୍ତର ରିପୋର୍ଟ ନ ଆସିଲେ ବି ଗୋଟିଏ ଦୁଇଟାର କମ୍ ସେ କମ୍ ଆସିଛି। କିନ୍ତୁ ବିଗତ ଦିନରେ ଯେଉଁ 24 ବର୍ଷ ଧରି ଯେଉଁ ସରକାର ଶାସନରେ ବସିଥିଲା, ସେଇ 24 ବର୍ଷରେ ଗୋଟିଏ ବି ତଦନ୍ତର ରିପୋର୍ଟ ଆସିନାହିଁ। ଆଉ ସବୁଠାରୁ ଦୁଃଖର ବିଷୟ ଥିଲା, ସେଇ 24 ବର୍ଷରେ ପ୍ରତ୍ୟେକ ଘଟଣାରେ ତାଙ୍କରି ଦଳର ନେତା ମନ୍ତ୍ରୀ ସେଇଠି ସମ୍ପୃକ୍ତି ଥିଲେ। ବର୍ତ୍ତମାନ ଏଇ ସରକାରରେ କମ୍ ସେ କମ୍ ନେତା ମନ୍ତ୍ରୀ ସମ୍ପୃକ୍ତି ନାହାନ୍ତି। କିଛି ଭୁଲ ହେଇଥାଇପାରେ ସରକାର ତରଫରୁ, ମୁଁ ସ୍ୱୀକାର କରୁଛି, ଯେଉଁଟା ଭୁଲ ହେଇଥିବ ନିଶ୍ଚିତ ରୂପରେ, କାହିଁକି ସେ ଭଗବାନ ନୁହନ୍ତି ସରକାର, ସେ ବି ଆମ ଭଳିଆ ମନୁଷ୍ୟ, ସରକାରକୁ ଚଲାଉଛନ୍ତି, ତାଙ୍କର ବି ଭୁଲ ହେଇପାରେ। ମୁଁ ଭୁଲକୁ, କାହାରି ଭୁଲକୁ ଏଠି ଧରିବାକୁ ଆସିନାହିଁ, କିନ୍ତୁ କମ୍ ସେ କମ୍ ସେଇ ସରକାରୀ ଦଳର ନେତା ମନ୍ତ୍ରୀ ସେଥିରେ ସମ୍ପୃକ୍ତି ନାହାନ୍ତି। କିନ୍ତୁ ବିଗତ ଦିନରେ ଯେଉଁ ସରକାରରେ ଥିଲେ, ଆପଣ କଂଗ୍ରେସ ଦଳ ହେଉ କିମ୍ବା ବିଜେଡ଼ି ଦଳ ଯେଉଁ ସରକାରରେ ବସିଥିଲା ଦୀର୍ଘ ଦିନ ଧରି ଓଡ଼ିଶାରେ, ତାଙ୍କରି ନେତା ମନ୍ତ୍ରୀ ସବୁ ଘଟଣାରେ ସମ୍ପୃକ୍ତିରେ ରହୁଥିଲେ।
ତା ଅର୍ଥ ସନ୍ତୋଷ ବାବୁ, ଏଠି ମୋ ପ୍ରଶ୍ନର ଉତ୍ତରଟା ମିଳିଲାନି, ଏବିଭିପି ଏବେ କେଉଁଠି ଅଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଛି, ଏବିଭିପି ଏତଲା ବି ଏବିଭିପି ଦେଇଛି, ଗତକାଲି ପ୍ରେସମିଟ୍ ବି କରିଛି ଏବିଭିପି। ବର୍ତ୍ତମାନ ଛାତ୍ରୀର ଅବସ୍ଥା କ'ଣ ଅଛି କେହି ଜାଣିନାହାନ୍ତି। ଛାତ୍ରୀ ବହୁତ ଗୁରୁତର ସଙ୍କଟାପନ୍ନ ଅବସ୍ଥାରେ ଅଛି। 95% ତାର ଦେହ ପୋଡ଼ିଛି, 98% ଭେଣ୍ଟିଲେଟରରେ ତାକୁ ରଖାଯାଇଛି। ତାର ଅବସ୍ଥା ଟିକେ ଏତେ ଶୋଚନୀୟ ଅଛି। ତା ଅବସ୍ଥା ଟିକେ ସୁଧୁରିଲା ପରେ ଏବିଭିପି କ'ଣ କରିବ, କିମ୍ବା ଅନ୍ୟ କିଛି ଯଦି ସମସ୍ୟା ଆସେ ଏବିଭିପି କ'ଣ କରିବ, ସେଟା ତାଙ୍କର ନିଜସ୍ୱ
ନା ସନ୍ତୋଷ ବାବୁ,
କିନ୍ତୁ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଆଗାମୀ ଦିନରେ ଏହାକୁ ନେଇକି ଇସ୍ୟୁ କରିବ, ମୁଁ ଆପଣଙ୍କୁ ସେଇଟା ଗ୍ୟାରେଣ୍ଟି ଦେବି। ଏଥିପାଇଁ ମୁଁ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ରାଜ୍ୟ ସଭାପତି। ଯଦି ତଦନ୍ତ ବାଟବଣା ହେଲା, ଦୋଷୀ ଦଣ୍ଡ ନ ପାଇଲା କିମ୍ବା ଛାତ୍ରୀଙ୍କର ଯଦି କିଛି କ୍ଷତି ହେଲା, ତାହେଲେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସାମ୍ନାକୁ ଆସିବ।
ଆଚ୍ଛା ସନ୍ତୋଷ ବାବୁ, ଆପଣଙ୍କ ମତରେ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିବା ପଛର ମୂଳ କାରଣ ହେଉଛି ବିଜୁ ଛାତ୍ର ଜନତା ଦଳ?
ମୁଁ ବିଲକୁଲ ସେଇ କଥା କହୁନି। ବିଜୁ ଛାତ୍ର ଜନତା ଦଳ ବର୍ତ୍ତମାନ ରାଜରାସ୍ତାରେ ଯାହା କରୁଛି ତା ଉପରେ ମୁଁ କହିଲି ଯେ ସେମାନେ କେଉଁଠି ଥିଲେ।
ସେଇ ସମୟରେ
ସେ କଥା ତ ଏବିଭିପି ଚାହିଁଥିଲେ ବି କରିପାରିଥାନ୍ତା।
ଶୁଣନ୍ତୁ, ଗତ ଏଇଟା ଏଇ ଘଟଣାଟି ଦୀର୍ଘ 12 ଦିନର ଘଟଣା। ଦୀର୍ଘ 12 ଦିନ ଭିତରେ ସେମାନେ କେଉଁଠି ଏମିତି ଶୋଇଥିଲେ? କିନ୍ତୁ 12 ଦିନ ପରେ ଅଚାନକ ଆସିକି ସେମାନେ ରାଜରାସ୍ତାକୁ ଜାମ୍ କରୁଛନ୍ତି, ରାଜରାସ୍ତାରେ ଗର୍ଜନ କରୁଛନ୍ତି। ତ ସେମାନଙ୍କୁ ବି ଜଣାଥିଲା। ଫକୀରମୋହନ କଲେଜରେ କ'ଣ ବିଜୁ ଛାତ୍ର ଜନତା ଦଳର ମେମ୍ବର ସଦସ୍ୟ ନାହାନ୍ତି କି? ତାଙ୍କର ବି ସଭାପତି ଥିବେ, ତାଙ୍କର ବି ସମ୍ପାଦକ ଥିବେ, କେଉଁଠି ଶୋଇଥିଲେ?
ଆଚ୍ଛା, ଆପଣ ଭାବୁଛନ୍ତି ଏ ଘଟଣା, ଏଇ ଯେଉଁ ରାଜନୀତି ଚକ୍ରାନ୍ତ ଭିତରେ ଅନ୍ୟ ସବୁ ମାମଲା ହିସାବରେ କଂଗ୍ରେସର ଛବିରାଣୀ ହତ୍ୟା ହେଉ କି ବର୍ତ୍ତମାନର ଗଲା ନବୀନ ସରକାରରେ ଯେତେ ଆଲିଗେସନ୍ ଆପଣ ଆଣିଲେ ତାଙ୍କ ଘଟଣା ହେଉ କିମ୍ବା ବର୍ତ୍ତମାନର ଏଇ ଛାତ୍ରୀ ଘଟଣା ହେଉ, ଏସବୁ ତ ଘଟଣା ଏଇ ରାଜନୀତି ଚକ୍ରବ୍ୟୁହ ଭିତରେ ହଜିଯିବ?
ଦେଖନ୍ତୁ, ହଜିବା କଥା ନୁହଁ, ତାକୁ ଆମେମାନେ ହିଁ ଆୱାଜ ଉଠେଇକି ଉଠେଇବା କଥା। ସରକାର ହଜେଇବାକୁ ଚାହିଁବେ, ଜନସାଧାରଣଙ୍କ କାମ ହେଲା ତାକୁ ହଜେଇ ନ ଦେବା ପାଇଁ। ସବୁବେଳେ ନାରୀ ଉପେକ୍ଷିତ, ରାଜ୍ୟରେ ନାରୀ ଉପେକ୍ଷିତ ଅଛନ୍ତି। ମୁଁ କୌଣସି ସରକାରକୁ ଭଲ କାହାକୁ ଖରାପ ସେଇ କମେଣ୍ଟ ଦେବାକୁ ଏଠିକି ଆସିନି। କିନ୍ତୁ ଏଇ ସରକାର ସମୟରେ ବି ବିଗତ ଗୋଟିଏ ମାସ ପରେ ତଳେ ପାଖାପାଖି 40ରୁ 45 ଦିନ ଭିତରେ ଚାରିଟି ଦୁଷ୍କର୍ମ ହୋଇଥିଲା। ପ୍ରଥମ ହୋଇଥିଲା ଅନୁଗୁଳ ଜିଲ୍ଲା, ତାପରେ ହେଇଥିଲା କେନ୍ଦୁଝର ଜିଲ୍ଲା, ତାପରେ ହେଇଥିଲା ଗଞ୍ଜାମ ଜିଲ୍ଲା, ତାପରେ ହେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା। ଫରକ ରହୁଛି, ଏଇଟା ଆମକୁ ମାନିବାକୁ ପଡ଼ିବ। ଗତ ସରକାର ସମୟରେ ଦୋଷୀ ବର୍ଷ ବର୍ଷ ଧରି ଲୁଚି ରହୁଥିଲେ, ତାଙ୍କୁ ଗିରଫ କରାଯାଉନଥିଲା। ଏଇ ସରକାର ସମ୍ପୂର୍ଣ୍ଣ ରୂପରେ ଅପରାଧକୁ ରୋକିବାରେ ସଫଳ ହୋଇନାହିଁ, ଏଇଟା ବି ମୁଁ ବି ସ୍ୱୀକାର କରୁଛି। କିନ୍ତୁ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବାରେ ସଫଳ ହୋଇଛି। ଆପଣ ପ୍ରତ୍ୟେକ ଘଟଣାକୁ ଯାଆନ୍ତୁ, ପ୍ରତ୍ୟେକ ଘଟଣାକୁ ଯାଆନ୍ତୁ, ପ୍ରତ୍ୟେକ ଘଟଣାରେ ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯାଇଛି, ଚାହେ ସେଟା ହତ୍ୟାକାଣ୍ଡ ହେଉ, ଦୁଷ୍କର୍ମ ହେଉ କି ଅନ୍ୟ କୌଣସି ଡକାୟତି ହେଉ କି ଯାହା କିଛି ବି ଲୁଟତରାଜ ହେଉ, ସବୁ ଘଟଣାରେ ବର୍ତ୍ତମାନର ସରକାର ଅପରାଧୀକୁ ତୁରନ୍ତ ଗିରଫ କରୁଛନ୍ତି। କିନ୍ତୁ ଅପରାଧକୁ ଆଜି ପର୍ଯ୍ୟନ୍ତ ସଫଳ ରୂପରେ ବନ୍ଦ କରିପାରିନାହାନ୍ତି। ତାଙ୍କୁ ସେଟା କରିବାକୁ ପଡ଼ିବ। ଅପରାଧ ଶୂନ୍ୟ ଓଡ଼ିଶା କରିବାକୁ ପଡ଼ିବ, ଅପରାଧ ମୁକ୍ତ ଓଡ଼ିଶା କରିବାକୁ ପଡ଼ିବ। ଯଦି ନ କରିପାରିବେ, ତାହେଲେ ସେ ଫେଲ୍ ହେବେ।
ହଁ ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଥିଲେ ସନ୍ତୋଷ ବାବୁଙ୍କୁ, ଯିଏକି ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ରାଜ୍ୟ ସଭାପତି ଅଛନ୍ତି। ସେ ତାଙ୍କର ଗୋଟିଏ ଦାବି ରହୁଛି ଯେ ଛାତ୍ରୀଙ୍କୁ ତୁରନ୍ତ ନ୍ୟାୟ ଏବଂ ପୂର୍ବରୁ ଯାହା ଘଟଣା ସବୁ ଘଟିଛି ସେସବୁଥିରେ ସରକାର ମଧ୍ୟ ତୁରନ୍ତ ଆକ୍ସନ୍ ନେବାରେ ସଫଳ ହୋଇଛନ୍ତି। କିନ୍ତୁ ତାଙ୍କର ଦାବି ଯେ ସତରେ ଏ କ୍ଷେତ୍ରରେ କେତେ କାର୍ଯ୍ୟକାରୀ କରୁଛି ତାହା ତ ସମୟ କହିବ। କିନ୍ତୁ ଦିନାଙ୍କ ଟିଭି ଏତିକି କାମନା କରୁଛି, ଯେଉଁ ଛାତ୍ରୀ ଜଣଙ୍କ ଏମ୍ସ ହସ୍ପିଟାଲ ବେଡ଼୍ରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଏହା ହିଁ ଆମର ଏକମାତ୍ର କାମନା ରହିବ। ଧନ୍ୟବାଦ।